କ୍ୟାବିନେଟ୍ ପାହ୍ୟା ପାଇଛନ୍ତି ପାଣ୍ଡିଆନ। ନିୟମ ଅନୁସାରେ ମୁଖ୍ୟ ସଚିବଙ୍କୁ ଦେଇପାରିବେ ନିର୍ଦ୍ଦେଶ। 5T ଓ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ହେଲେ ଭି କେ ପାଣ୍ଡିଆନ। ନୂଆ ଦାୟିତ୍ୱ, ନୂଆ ପଦ ପାଇବା ପରେ ଏବେ କେମିତି ଯୋଜନାକୁ ଠିକ୍ରେ କାର୍ଯ୍ୟକାରୀ କରାଯିବ, ତାହା ଏବେ ବଡ଼ ଚ୍ୟାଲେଞ୍ଜ। ପୂର୍ବରୁ ପାଣ୍ଡିଆନ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ, ସେତେବେଳେ ନବୀନ ପଟ୍ଟନାୟକଙ୍କ ସହ ପାଖେ ପାଖେ ରହୁଥିଲେ। ଏମିତିକି ରାଜ୍ୟର ପଲପଲ ଖବର ସବୁ ଦେଉଥିଲେ। ହେଲେ ଏବେ ପଦବୀ ଯିବା ପରେ ନୂଆ ପଦବୀ ମିଳିଲା, ଆଉ ଡାଇରେକ୍ଟ ସିଏମ୍କୁ ରିପୋର୍ଟ କରିବା ଲାଗି ବିଜ୍ଞପ୍ତି ପ୍ରକାଶ ପାଇଲା। ଥିଲେ ସଚିବ, ମିଳିଲା କ୍ୟାବିନେଟ୍ ପାହ୍ୟା। ନୂଆ ଦାୟିତ୍ୱ ପାଇବା ପରେ ପାଣ୍ଡିଆନଙ୍କ ପୂର୍ବ ପଦବୀ ଅପେକ୍ଷା ଏବେ ପାୱାର ବଢ଼ିଛି। କାରଣ ପୂର୍ବରୁ ସେ ସଚିବ ଥିଲେ, ଏବେ ତାଙ୍କୁ କ୍ୟାବିନେଟ୍ ପାହ୍ୟା ରାଜ୍ୟ ସରକାର ଦେଲେ। ତେଣୁ ରାଜ୍ୟର ସମ୍ବିଧାନ ଅନୁସାରେ ମୁଖ୍ୟ ସଚିବଙ୍କୁ ସେ ନିର୍ଦ୍ଦେଶ ଦେଇପାରିବେ। ତେବେ ପୂର୍ବରୁ ବି ସେ କୁଆଡ଼େ ମୁଖ୍ୟ ସଚିବଙ୍କଠାରୁ ପାୱାରଫୁଲ୍ ବୋଲି ଅଭିଯୋଗ ହେଉଥିଲା। ହେଲେ ଏବେ ସେହି ଅଭିଯୋଗ ସତ ହେଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେବା ପରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଆଉ କୁହାଯାଉଛି କି ସେ ଏମିତି ପୋଷ୍ଟରେ ଅଛନ୍ତି ଯେଉଁଠି ଉଭୟ ସରକାର ଓ ଦଳକୁ ନିଜ ନିୟନ୍ତ୍ରଣରେ ରଖିପାରିବେ ଆଉ ନବୀନ ବାବୁଙ୍କ ମନ ଜିଣି କାମ କରିବେ। ତେବେ ଆଗକୁ ରାଜ୍ୟ ରାଜନୀତିର ପାଗ କୁଆଡ଼େ ଯାଉଛି, ତାହା ସମୟ କହିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।